ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ରତ୍ନ ବ୍ଲଗ୍ସ ଓଡ଼ିଆକୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ସବୁବେଳେ ଏମିତି ଭଲରେ ଆଉ ହସ ଖୁସିରେ ଭଗବାନ ସମସ୍ତଙ୍କୁ ରଖିଥାନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ କ'ଣ ଅଛି ଆଉ ଆଜିର ରୋଷେଇ କ'ଣ ଅଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ମୁଁ ଆଜି କ'ଣ ବନେଇଥିଲି। ବାଢ଼ିଥିଲି ଗରମ ଗରମ, ଆମେ ଟିକେ ଖାଇଦେବା, ଦେଖିବା କେମିତି ହେଇଛି। ଦେଖନ୍ତୁ, ମୁଁ ଆଜି ବନେଇବି ମିଶାମିଶି ଶାଗ ବା ଘୋରା ଶାଗ। ତ ସେଥିପାଇଁ ମୁଁ ନେଇଛି ଜହ୍ନି, ଭେଣ୍ଡି, ସାରୁ, ବାଇଗଣ, ଆଳୁ ଆଉ ଅମୃତଭଣ୍ଡା। କଖାରୁ ନାହିଁ ମୋ ପାଖରେ, ତ ମୁଁ ତା ବଦଳରେ ଅମୃତଭଣ୍ଡା ପକାଇ ଦେଉଛି। ଆଉ ଏଠି ଦେଖନ୍ତୁ, ମୁଁ ଶାଗରେ କ'ଣ କ'ଣ କେଉଁ ଶାଗ ନେଇଛି। ଦେଖନ୍ତୁ, ଇଏ ହେଉଛି ଆମର ସଜନା ଶାଗ। ଆପଣମାନେ ତ ଜାଣିଥିବେ ସଜନା ଶାଗକୁ। ଆଉ ଏଇଠି ହେଉଛି ଇଏ ବାରି ଶାଗ, ମାନେ ବାମ୍ବିଡ଼ା ଶାଗ, ଖଡ଼ା ଶାଗ ମିଶା ହେଇଛି। ଆଉ ଇଏ ହେଲା କଖାରୁ ଶାଗ, କଖାରୁ ଶାଗ। ଆଉ ଇଏ ହେଲା ଶାଗକୁ ଆପଣମାନେ ଚିହ୍ନିଛନ୍ତି ନାହିଁ ମୁଁ ଜାଣିନି। ଇଏ ହେଲା କାନିସିରି ଶାଗ, ଯେଉଁଟା ଆମ ଗାଁ ଗହଳିରେ ବାରିମାନଙ୍କରେ ହୁଏ। ଏଇଟା ହେଉଛି କାନିସିରି ଶାଗ। ଆଉ ଏଇଟା ହେଉଛି, ଦେଖନ୍ତୁ, ଏଇଟା ଆମ ବାଲୁ ବାଲୁଆ ଶାଗ ବୋଲି କହୁ, ଆଉ କିଛି ଲୋକ ଆକୁ ପୁରୁଣା ମଣ୍ଡି ଶାଗ ବି କୁହନ୍ତି। ଆପଣଙ୍କ ଆଡ଼େ କେଉଁ ଶାଗ କହୁଥିବେ ମୁଁ ତ ଜାଣିନି। ଆଉ ମୋ ବାପ ଘର ଆଡ଼େ ବୋଉ ହେରିକା ସବୁ ବାଲୁ ବାଲୁଆ ଶାଗ ବୋଲି କୁହନ୍ତି, କାରଣ ଚାରିଆଡ଼େ ମାଡ଼ିକି ହୁଏ। ଆଉ ଏଇଠି ଶାଶୁଘର ଆଡ଼େ ପୁରୁଣା ମଣ୍ଡି ଶାଗ ବୋଲି କୁହନ୍ତି। ତ ଚାଲନ୍ତୁ, ଏଇସବୁ ଶାଗକୁ ମିଶେଇକି ଆଉ ପରିବାକୁ ମିଶେଇକି ଆମେ ଗୋଟେ ବନେଇବା ଶାଗ ଘାଣ୍ଟ ବା ଶାଗ ଘୋରା। ତ ଚାଲନ୍ତୁ, ଏବେ ଦେଖନ୍ତୁ, ମୋର ପରିବା କଟା ସରିଗଲା। ଏବେ ଆମେ ରୋଷେଇ ଷ୍ଟାର୍ଟ କରିବା। କଖାରୁ ବୋଉ ଆଣିଲା ତ ପରେ ମୁଁ କଖାରୁ ଟିକେ ବି କାଟିଦେଲି। ଏବେ ଆକୁ ପରିବା ଚୋପା ଗୋଟେଇକି ମୁଁ ଆକୁ ସଫା କରିଦିଏ, ତାପରେ ଆମେ ରୋଷେଇ ଷ୍ଟାର୍ଟ କରିବା। ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିଦେଉଛି। ଆଉ ଯେଉଁଥିରେ ମୁଁ ଶାଗ ରାନ୍ଧିବି, ତ ସେଇଟାରେ ପାଣି ଦେଇକି ମୁଁ ଏବେ ବସେଇ ଦେଉଛି ଶାଗ ପାଇଁ। ଏବେ ଦେଖନ୍ତୁ, ପାଣି ଆମର ଗରମ ହେଇଗଲାଣି। କାଟିକି ରଖିଥିବା ପରିବାକୁ ମୁଁ ପକାଇ ଦେଉଛି। ପରିବାରେ ତ ମୁଁ ନେଇଛି ଜହ୍ନି, ଭେଣ୍ଡି, ଆଳୁ, ବାଇଗଣ, ଅମୃତଭଣ୍ଡା ଟିକିଏ, କଖାରୁ, ସାରୁ ସବୁ ପକାଇଦେଲି। ଆଉ ମୁଁ ସେଥିରେ ଟିକେ ଲୁଣ ପକାଇଦେଲି ଆଉ ତାକୁ ଘୋଡ଼େଇ ଦେଲି, ସିଝିବା ପାଇଁ ଛାଡ଼ି ଦେଉଛି। ସିଝିବା ଭିତରେ ମୁଁ ଏପଟେ ଗୋଟେ କଡ଼େଇ ବସେଇ ନେଇଛି। ମୁଁ ସେଇଥିରେ ଗୁଣ୍ଡ ପକାଇକି ରାନ୍ଧିବି ନା, ତ ସେଥିପାଇଁ ମୁଁ ବିରି ଆଉ ଅରୁଆ ଚାଉଳ ତାକୁ ହାଫ୍ ହାଫ୍ କିନା, ମାନେ ସେମ୍ ସେମ୍ ନେଇଯାଇଛି। ଆଉ ତାକୁ ଏଇଠି ଭାଜି ନେଲି। ଭାଜିକି ତାକୁ ଥଣ୍ଡା ହେବାକୁ ଛାଡ଼ିଦେଲି। ଥଣ୍ଡା ହେଲା ପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରି ଗୁଣ୍ଡ କରିନେବି। ଏବେ ଚାଲନ୍ତୁ, ସେ ଥଣ୍ଡା ହେବା ଭିତରେ ଆଉ ଶାଗ ପରିବା ସିଝିବା ଭିତରେ ମୁଁ ଶାଗକୁ ସବୁ କାଟି ନେବି। ଦେଖନ୍ତୁ, ମୁଁ ଏଠି ଶାଗକୁ କାଟି ନେଉଛି। ଆଉ ଶାଗ କାଟି ସାରିଲା ପରେ ମୁଁ ଏଇଠି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମୁଁ ବନଉଛି। ତ ଦେଖନ୍ତୁ, ମୁଁ ଏଠି ଶାଗ କାଟି ନେଉଛି, କିନ୍ତୁ ଗହଳି ଶୁଭୁଛି, ତ ଜୋରେ ପାଟି ଶୁଭୁଛି, ଆପଣମାନେ ଶୁଣିପାରୁଥିବେ। ଗାଁ ବାହାରେ ସମସ୍ତେ ବସିଛନ୍ତି ଆଉ ପିଲାମାନେ ଖେଳୁଛନ୍ତି, ତ ପାଟି କରୁଛନ୍ତି, ତ କଥାବାର୍ତ୍ତା ହେଉଛନ୍ତି, ତ ସେଇ ଭଏସ୍ଟା ଶୁଭୁଛି ଟିକେ ଆଉ ଜୋରେ। ତ କ'ଣ କରିବା, ଏଇଠି ତ ମୁଁ ଭିଡ଼ିଓ ବନେଇବି ବୋଲି ଆଉ କ'ଣ ସମସ୍ତଙ୍କୁ ମନା କରିବି କଥା ହୁଅନି? ତ ସେ ତାଙ୍କର କଥା ହେଉଛନ୍ତି, ବାହାରେ ବସିଛନ୍ତି ସମସ୍ତେ, ମୁଁ ଘରେ ବନଉଛି। ତ ଦେଖନ୍ତୁ, ଶାଗ କଟା ସରିଗଲା, ମୁଁ ପନିକିକୁ ସାଇଡ଼୍ କରିକି ରଖିନେଲି। ଏଠି ଶାଗ ମୁଁ ସବୁ କୁଲାରୁ ରଖିନେଉଛି ଥାଳିକି। ଆଉ ଏବେ ଦେଖନ୍ତୁ, ସେ ଯେଉଁ ବିରି ଚାଉଳ ଥଣ୍ଡା ହେଇଗଲାଣି, ଆଉ ମୁଁ ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବି, ଗୁଣ୍ଡ କରିନେବି। ତାପରେ ଆମେ ଶାଗ ପରିବା ସିଝି ଯାଇଥିବ, ସେ ତାପରେ ଆମେ ଶାଗ ଘୋରା ଶାଗ ବନେଇବା। ଏବେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିନେଉଛି। ମୋର ସରିଗଲା ଆଉ ମୁଁ ତାକୁ ରଖିନେଲି ସାଇଡ଼୍ କରିକି। ଆଉ ଗ୍ରାଇଣ୍ଡରକୁ ବି ସାଇଡ଼୍ କରିକି ରଖିନେବି। ଆଉ ଏବେ ଚାଲନ୍ତୁ ଆମେ ତରକାରୀ ଦେଖିବା କ'ଣ କେମିତି ହେଲାଣି, ପରିବା ସିଝିଲାଣି କି ନାହିଁ। ଦେଖନ୍ତୁ, ମୁଁ ଏଠି ଟିକେ ପିତା ପିତା ମାରିକି ଦେଖି ନେଉଛି, ତରକାରୀ ଆମର ପୁରା ସିଝିଗଲାଣି ପରିବା। ତ ମୁଁ ତାକୁ ଏଇ ଡାଲି ଘୋଟା, ମାନେ ଏଇଟାରେ ମୁଁ ତାକୁ ଘୋଟି ନେବି, ଟିକେ ପରିବାକୁ ମିଶାଇ ଦେବି। ଆଗରୁ ସମସ୍ତେ କ'ଣ କରୁଥିଲେ, ସଢ଼େଇରେ ଯେଉଁ ଡଙ୍କା ଥିଲା ସେଇଥିରେ ଘୋଟୁଥିଲେ, ଆଉ ସେଇଥିରେ ବହୁତ ଭଲ ହେଉଥିଲା। ଆଉ ଚାହିଁଲେ ଚାମଚରେ ବି ଆପଣମାନେ ଘୋଟି ପାରିବେ, କିନ୍ତୁ ଘୋରି ପାରିବେ, କିନ୍ତୁ ମୋ ପାଖରେ ତ ଏଇଟା ଅଛି, ଏଇଟାରେ ମୋତେ ସହଜ ହେଉଛି, ସୁବିଧା, ତ ମୁଁ ଏଇଟାରେ ହିଁ ଘୋରି ନେଲି। ଏବେ ଦେଖନ୍ତୁ, ଆଉ ଗୋଟେ ଜାଗା ମୁଁ ବସେଇ ନେଲି ଆଉ ସେଇଥିରେ ମୁଁ ତେଲ ପକାଇଦେଲି।
ତେଲ ଗରମ ହେଲା ପରେ ମୁଁ ଜିରା, ସୋରିଷ ଆଉ ଶୁଖିଲା ଲଙ୍କାକୁ ଛୁଙ୍କ ପାଇଁ ଫୁଟେଇ ନେଲି। ଆଉ ସିଏ ଫୁଟିଗଲା ପରେ ଏଠି ମୁଁ ପରିବାକୁ ତା ଉପରେ ଢାଳି ନେବି। କିନ୍ତୁ ଗୋଟେ କପଡ଼ା ରଖିବାକୁ ପାଖରେ ଭୁଲି ଯାଇଥିଲି, ତ ଗୋଟେ କପଡ଼ା ଆଣିକି ଧରିକି ଏମିତି ମୁଁ ତାକୁ ଢାଳି ନେଉଛି। ଦେଖନ୍ତୁ, ମୁଁ ସବୁ ପରିବାକୁ ସେଥିରେ ଢାଳିଦେଲି। ତାପରେ ସିଏ ଏବେ ଫୁଟି ଆସିଲାଣି। ଯେଉଁ କାଟିକି ରଖିଥିବା ଶାଗକୁ ମୁଁ ଏଠି ପକାଇ ନେଉଛି। ସବୁ ଶାଗ ମୁଁ ଏବେ ପକାଇ ନେଲି ଆଉ ତାକୁ ଭଲସେ ମୁଁ ମିଶାଇ ନେବି। ଦେଖନ୍ତୁ, ମୁଁ ତାକୁ ଭଲସେ ମିଶାଇ ନେଉଛି। ମୋତେ ଲାଗୁଛି ଟିକିଏ ଅଲଣା ହେବ, କାହିଁକିନା ପରିବାକୁ ଦେଖି ଲୁଣ ପକାଇଥିଲି, ତ ଶାଗ ପକାଇଲା ପରେ ଟିକେ ଅଧିକା ହେଲା। ତ ମୁଁ ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ଏଠି ପକାଇ ନେଉଛି। ତ ତାକୁ ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଲି। ଏବେ ଆମେ ଏଇଥିରେ ଦେଇଦେବା ସେ ଯେଉଁ ବିରି ଚାଉଳ ଗୁଣ୍ଡ କରିକି ରଖିଥିଲି, ସେ ଚୁନାଟାକୁ ଏଇଥିରେ ଆମେ ଏବେ ଦେଇକି ତାକୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରିକି ଢାଳୁଛି ଆଉ ତାକୁ ମିଶାଉଛି। ଏମିତି ଭଲ ଭାବରେ ଆମେ ତାକୁ ମିଶାଇ ନେବା। ଏ ଶାଗ ନା ବହୁତ ଟେଷ୍ଟି, ବହୁତ ଭଲ ଲାଗେ ଆଉ ମାନେ ପୁରା ସାଧା ସିଧା, କିନ୍ତୁ ଖାଇବା ପାଇଁ ବହୁତ ଭଲ, ଦେହ ପାଇଁ ବି ବହୁତ ଭଲ। ତ ମୁଁ ତାକୁ ଆଉ ଟିକେ ମିଶାଇ ନେଲି, ଘୋରି ନେଲି। ଏବେ ଆମର ଘୋରା ଶାଗ ବା ଘାଣ୍ଟିଆ ଶାଗ ପ୍ରସ୍ତୁତ ହେଇଗଲା ଆଉ ଶାଗ ଘାଣ୍ଟ। ତ ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେଲି।
ରୋଷେଇ ସରିଗଲା। ବୋଉ ଚୁଲିରେ ଭାତ ବସେଇ ଦେଇଥିଲା। ଭାତ ହେଲା ପରେ ଅଣ୍ଡା ଭାଜି ଦେଇଥିଲା ପିଲାଙ୍କ ପାଇଁ। ଆଉ ମୁଁ ତ ବୈଶାଖ ମାସରେ ଖାଇବିନି, ଶନି ଓଷା ଯେହେତୁ କରୁଛି। ଆଉ ଆମ୍ବ ଖଟା ଅଛି। ଆଉ ମୁଁ ତାକୁ ଶାଗ ଟିକେ, ଘୋରା ଶାଗ ବା ଘାଣ୍ଟିଆ ଶାଗ ମୁଁ ତାକୁ ବନେଇଦେଲି। ଏବେ ଆମ ରୋଷେଇ ସରିଗଲା। ଘର ଭିତରେ ଏତେ ଗରମ ଯେ ପୁରା ପାଣି ଝାଳ ପୁରା ହେଇଗଲିଣି। ଏବେ ରୋଷେଇ ସରିଲା, ଟିକେ ଫ୍ୟାନ୍ ଲଗେଇ ବସି ପଡ଼ିବି। ବସିବି କ'ଣ, ଟିକେ ଫ୍ୟାନ୍ ଲଗେଇଦେବି। ଲଗେଇ ଦେଇକି ଏରା ସବୁ ଯେଉଁ ରୋଷେଇ କରିଛି, ସବୁ ପଡ଼ିଛି, ତାକୁ ମୁଁ ସଜାସଜାଡ଼ି କରିକି ଯେଉଁଠି ଯାହା ରଖିବା କଥା ରଖିନେବି। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି ଆଉ ଶାଗ କେମିତି ଲାଗୁଛି ଟେଷ୍ଟ କରିକି ନିହାତି କହିବି। ଆଉ ଏବେ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖାଉଛି ଶାଗ ଆମର କେମିତି ହେଇଛି।
ଦେଖନ୍ତୁ, ମୁଁ ଗ୍ୟାସ୍ ବନ୍ଦ କରିନେଇଛି। ଏବେ ଆମର ଶାଗ ପୁରା ରେଡ଼ି। ମୁଁ ଟିକେ ବାଢ଼ି ଦେଉଛି ମୋ ପାଇଁ ଟେଷ୍ଟ କରିବା ପାଇଁ।
ଯେଉଁ ଶାଗ ମୋ ପାଇଁ ବାଢ଼ିଥିଲି, ଗରମ ଗରମ ଆମେ ଟିକେ ଖାଇଦେବା, ଦେଖିବା କେମିତି ହେଇଛି। ସତରେ ବହୁତ ଟେଷ୍ଟି ହେଇଛି। ଆଉ ମୋର ସବୁ ଶାଗ ଭିତରୁ ଏଇ ଶାଗ ବେଶୀ ପସନ୍ଦ, ବେଶୀ ପ୍ରିୟ, ଭଲ ଲାଗେ। ଯେତେବେଳେ ବି ହୁଏ, ମୁଁ ଆଗ ତାକୁ ଏମିତି ଆଗ ଖାଏ ଗରମ ଗରମ, ତାପରେ ଭାତ ସହିତ ଖାଏ। ପିଲାବେଳୁ ଏଇ ଶାଗ ମୋତେ ଭଲ ଲାଗେ। ଯେତେବେଳେ ମାମୁଁ ଘରକୁ ଯାଏ, ମାମୁଁ ଘରେ କରନ୍ତି, ମୁଁ ଖାଏ। ବୋଉ ଯେତେବେଳେ ବି କରେ, ମୁଁ ଆଗ ସେଇଠି ବସିଥାଏ, କେମିତି ବୋଉ ଫୁଟେଇ ସାରିବ, ତାପରେ ମୋତେ ଦେବ, ମୁଁ ଗରମ ଗରମ ଖାଇବି। କରିଦେଲି, କରିଦେଇକି ଆଗ ଟିକେ ଆଣିକି ଗରମ ଗରମ ଖାଇଦେଉଛି। ଆଉ ଉଷୁମ ଉଷୁମ ଖାଇଦେଲେ ଦେହ ପାଇଁ ବି ଭଲ, ପାଟିକି ବି ସ୍ୱାଦ। ଆଉ କାହାକୁ କାହାକୁ ଭଲ ଲାଗେ ଏମିତି ଶାଗ ଖାଇବା ପାଇଁ, ମୋତେ ନିହାତି କମେଣ୍ଟରେ କହିବେ। ମୋର ତ ବହୁତ ପସନ୍ଦ। ଆହୁରି ବହୁତ ପ୍ରକାରର ଶାଗ ମିଶିକି ବି ଘାଣ୍ଟଟା ହୁଏ। ମୋତେ କିନ୍ତୁ ଯେତିକି ଶାଗ ମିଳିଲା ବାରିପଟୁ, ସେତିକି ଆଣିକି ହିଁ ବନେଇ ଦେଇଥିଲି। ଆଉ ବୋଉକୁ ବି ଏଇଟା ବହୁତ ପସନ୍ଦ। ପିଲାମାନେ ଏଇଟା ଖାଉନାହାନ୍ତି, ତାଙ୍କୁ ଭଲ ଲାଗୁନି। ଭାଇନା କିନ୍ତୁ ଘାଣ୍ଟ ଶାଗ ଖାଆନ୍ତିନି, କିନ୍ତୁ ମୋର ବହୁତ ପସନ୍ଦ। ସେ ଭଜା ଖାଇବାକୁ ବେଶୀ ଭଲ ପାଆନ୍ତି। ସବୁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି।
ମୁଁ ଆପଣମାନଙ୍କୁ କହିଲି ଯେ ମୁଁ ଖାଇସାରି କଥା ହେଉଛି, କିନ୍ତୁ ଖାଇସାରି ମୁଁ କଥା ହେଇପାରିଲିନି। ଆଉ ଶାଗ ଟିକେ ଖାଇସାରିଲା ପରେ ମୋର ବହୁତ କାମ ଥିଲା, ମଜାମଜି କଲି, ଘରଦ୍ୱାର ଓଳେଇଲି, ପିଲାମାନେ ଆସିଲେ, ତାଙ୍କୁ ଖାଇବାକୁ ଦେଲି, ମୁଁ ବି ଖାଇଲି, ବୋଉ ଖାଇଲା। ତ ଖାଇସାରିଲା ପରେ ମଜାମଜି କରିକି ମୁଁ ଟିକେ ହାଲିଆ ହାଲିଆ ଶୋଇପଡ଼ିଥିଲି। ଆଉ ଶୋଇକି ଉଠିକି ମୁଁ ଏବେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଦେଖନ୍ତୁ, ବୋଉ ଗଛରୁ ପାରିକି ପିଜୁଳି ଆଣିଦେଇଛି ମୋ ପାଇଁ, ଆଉ ମୁଁ ଟିକେ ଖାଇଦେବି। ଖାଇବା ପିଜୁଳି ବୋଉ ଆଣିଦେଇଛି। ତ ଶୋଇକି ଉଠିଲା ପରେ ବୋଉ ଆଣିଦେଇଥିଲା, ମୁଁ ପିଜୁଳି ଖାଉଛି।
ବ୍ଲଗ୍ ଟିକେ ଲଙ୍ଗ୍ ରହିବ, ଯେହେତୁ ବ୍ଲଗ୍ ତ ନିହାତି 8-10 ମିନିଟ୍ର ଭିଡ଼ିଓ ରହିବ। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ ଆଉ କିଛି ରୋଷେଇ ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।